ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପଞ୍ଚାୟତରେ କଲୋନୀ ଘର ନିର୍ମାଣ ପାଇଁ ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଝରଗ୍ରାମ ପଞ୍ଚାୟତର ଖୋପାନଖାଲି ଗ୍ରାମବାସୀ ଆଲାଦିନୀ ପ୍ରଧାନଙ୍କୁ ଗ୍ରାମ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ତିଆରି କରିବା ପାଇଁ ସହାୟତା ରାଶି ମିଳିଥିଲା। କିନ୍ତୁ ଆଲାଦିନ ନିଃସହାୟ ଗରିବ ଶ୍ରେଣୀର ହୋଇଥିବାରୁ ସେ ନିଜେ ଘର ତିଆରି କରିପାରୁନଥିବା ଅସମର୍ଥ ବୋଲି କହିଥିଲେ ଏବଂ କେହି ଜଣେ ତାଙ୍କର ଘର ତିଆରି କରିଦେବା ପାଇଁ ନିବେଦନ କରିଥିଲେ। ଏଥିରେ ଗ୍ରାମର ସରପଞ୍ଚ ସେବତୀ ମହାନନ୍ଦଙ୍କ ସ୍ୱାମୀ ଦାୟିତ୍ୱ ନେଇ ଆଲାଦିନଙ୍କ ଅସହାୟର ଫାଇଦା ନେଇଥିଲେ। ଏହାସହ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ବରଗଡ଼ ଏ ମହାଦୁର୍ନୀତିର ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅସହାୟ ମହିଳାଙ୍କୁ ନ୍ୟାୟ ପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରାଯାଇଛି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲଷ୍ଟର ଗୋପ ମଥୁରା ଅପଗ୍ରେଡେଡ୍ ହାଇସ୍କୁଲଠାରେ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସଂଯୋଜକ ପ୍ରକାଶ ପଣ୍ଡାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ପ୍ରଭାତୀ ନାୟକ, କମଳାକାନ୍ତ ନାୟକ, ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚମ୍ପୁଆସ୍ଥିତ ଟାଉନ ହଲ୍ଠାରେ ଉପଖଣ୍ଡ ପ୍ରଶାସନ ତରଫରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସପନ କୁମାର ସାହୁ, ଚାରୁଲତା ସିଂହ, କର୍ଣ୍ଣରାମ ମହାନ୍ତ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପ୍ରତି ସମାଜର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଲୋକ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। ବେଗୁନିଆପଡ଼ା ବ୍ଲକର ତାଳସରକ ପଞ୍ଚାୟତରେ ଜଣେ 72 ବର୍ଷୀୟ ବୃଦ୍ଧାଙ୍କ ଦୀର୍ଘ 6 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଛି। ତେବେ ଆଧାର କାର୍ଡ ନଥିବାରୁ ତାଙ୍କ ଭତ୍ତା ବନ୍ଦ ହୋଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି। ବୃଦ୍ଧା ହେମ ନାହକଙ୍କୁ ପଞ୍ଚାୟତ ଜନପ୍ରତିନିଧି ତୁରନ୍ତ ସହାୟତା ପ୍ରଦାନ କରିବା ସହ ପୁନର୍ବାର କିଭଳି ଭତ୍ତା ପ୍ରଦାନ କରିହେବ ସେ ନେଇ ସହଯୋଗ କରିବା ପାଇଁ ଦାବି ହେଉଛି। ବେଆଇନ ଚୋରା ଶାଗୁଆନ କାଠ ଚାଲାଣ ବେଳେ ଜବତ। ବେଗୁନିଆପଡ଼ା ନିକଟସ୍ଥ ବାଣିଆବାଡ଼ି ଛକ ନିକଟରୁ ବେଆଇନ ଚୋରା ଶାଗୁଆନ କାଠ ବୋଝେଇ ଏକ ଟ୍ରାକ୍ଟରକୁ ବେଗୁନିଆପଡ଼ା ପୋଲିସ ଫାଣ୍ଡି ପକ୍ଷରୁ ଜବତ କରାଯାଇଛି। ଏହି ଅଞ୍ଚଳରେ ବାରମ୍ବାର ଏଭଳି ବେଆଇନ କାର୍ଯ୍ୟ ବଢ଼ି ଚାଲିଥିବା ବେଳେ କାଠ ମାଫିଆମାନଙ୍କ କବ୍ଜାରେ ଜଙ୍ଗଲ ଥିବା ଚର୍ଚ୍ଚା ହେଉଛି। ଖଲିକୋଟ ବନ ବିଭାଗ କର୍ମଚାରୀ ପହଞ୍ଚି ଉକ୍ତ ଟ୍ରାକ୍ଟର ସହ 77 ଘନଫୁଟ ଶାଗୁଆନ କାଠକୁ ଜବତ କରିଛନ୍ତି।